ଆଜି ଆମେ ବାଲେଶ୍ୱର ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା କଲୁ। ଆମେ ଯେଉଁଟା ଡେଲିଗେସନ ହିସାବରେ ଆସିଥିଲୁ, ବାଲେଶ୍ୱର ଜିଲ୍ଲାରେ ଯେଉଁ ଖରିଫ ଧାନ କିଣିବା ପାଇଁ ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଅଛି, ଏ ଗାଇଡ଼ଲାଇନରେ ବହୁତ ଦୁର୍ବଳତା ଅଛି। ସେ କଥା ବିଷୟରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲୁ ଏବଂ ତାଙ୍କ ମାଧ୍ୟମରେ ସରକାରଙ୍କର ନିକଟରେ ଏକଥା ପହଞ୍ଚିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ନିବେଦନ କଲୁ ଯେ ନିୟମାବଳୀରେ ପରିବର୍ତ୍ତନ କରାଯାଉ, ନହେଲେ ବାଲେଶ୍ୱର ଜିଲ୍ଲାର ଚାଷୀମାନେ ଧାନ ଦେବାରୁ ଉପକୃତ ହେବେ। ବିଶେଷ କରି ପାଞ୍ଚଟି ପଏଣ୍ଟରେ ଆମର ଆଲୋଚନା ହେଲା। ପ୍ରଥମ ପଏଣ୍ଟ ଯେଉଁଟା ଆମେ ଜିଲ୍ଲାପାଳଙ୍କୁ ଦର୍ଶାଇଲୁ, ଯେଉଁ ଲିଗାଲ ହେୟାର ସାର୍ଟିଫିକେଟ୍ ପ୍ରଥମ ଥର ପାଇଁ ସରକାର ଏଥିରେ କରିଛନ୍ତି। ଲିଗାଲ ହେୟାର ସାର୍ଟିଫିକେଟ୍ ଗୋଟେ ବାହାର କରିବା ପାଇଁ ମିନିମମ୍ 30ରୁ 40 ଦିନ, 50 ଦିନ ଲାଗୁଛି। ଏ ଯେଉଁ ୱିଣ୍ଡୋ ଦେଇଛନ୍ତି ସରକାର ଯେ ଜୁଲାଇ 19ରୁ ଅଗଷ୍ଟ 20 ପର୍ଯ୍ୟନ୍ତ ୱିଣ୍ଡୋ 30 ଦିନ ଦେଇଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ଇସ୍ୟୁ ଥିବ ଏବଂ ଶତକଡ଼ା 70-80 ଭାଗ ଲୋକଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ଇସ୍ୟୁ ଅଛି, ସେମାନେ ଧାନ ଦେବା ପାଇଁ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ eKYC ବିଷୟରେ କହିଛନ୍ତି, ଯେଉଁଟାକି ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ମାଣ୍ଡାଟୋରି କରିବା ପାଇଁ। ଆମେ ଜିଲ୍ଲାପାଳଙ୍କୁ କହିଲୁ ଯେ ରିଜର୍ଭ ବ୍ୟାଙ୍କ ଖୁଦ୍ କହିଛନ୍ତି ଯେ ଏହାର ଲିଙ୍କେଜ ପାଇଁ ଜୁଲାଇ 26 ପର୍ଯ୍ୟନ୍ତ ଆହୁରି ବର୍ଷେ ସମୟ ଅଛି ଲିଙ୍କ କରିବା ପାଇଁ। କାହିଁକି ସରକାର ଆଜି ଏଟାକୁ ଡିମାଣ୍ଡ କରୁଛନ୍ତି, ଆଜି ଏଟା କରିବା ପାଇଁ କହୁଛନ୍ତି? ତୃତୀୟ କଥା ଯେଉଁଟା ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କଲୁ ଯେ ଯିଏ ଜମିର ମାଲିକ ଏବଂ ଭାଗ ଚାଷୀ, ଇଏ ନୂଆ ନିୟମ କହୁଛି ଯେ ଦୁଇ ଜଣ ସେଠି ରହିବା ଦରକାର, ଫିଜିକାଲି ପ୍ରେଜେଣ୍ଟ ରହିବା ଦରକାର। ସେଇଟା ପ୍ରାକ୍ଟିକାଲି ପସିବଲ୍ ନୁହେଁ। ଯଦି ଜଣେ କାଶ୍ମୀରରେ ଚାକିରି କରିଛି ଏବଂ ଏଠି ଜମି ଦେଇଛି, ଭାଗ ଦେଇଛି, ସେ କ'ଣ କାଶ୍ମୀରରୁ ଆସିବ ଏଇ 20 ଦିନ ଭିତରେ, 30 ଦିନ ଭିତରେ ଆସିକି ଫିଜିକାଲି ପ୍ରେଜେଣ୍ଟ ରହିବ? ପସିବଲ୍ ନୁହେଁ। ଚତୁର୍ଥ ପଏଣ୍ଟ ଯେଉଁଟା ଆମେ କହିଲୁ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ ଆମେ ଯାହା ଦେଖୁଛୁ, ତାଙ୍କର ଯେଉଁ I ସ୍କାନିଂରେ ବହୁବାର ଫେଲିୟର ଆସୁଛି, ଯେଉଁଥିପାଇଁ ସେମାନେ ରେଜିଷ୍ଟ୍ରେସନ କରିବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏ ପ୍ରୋଭିଜନକୁ ହଟିବା ପାଇଁ ଆମେ କହିଲୁ। ଏବଂ ଶେଷ କଥା ତାଙ୍କୁ ଯାହା କହିଲୁ, ଆମେ ପାଖାପାଖି ବହୁ ସୋସାଇଟିରେ, ବଡ଼ ସୋସାଇଟିରେ ବିଶେଷ କରି 3000, 4000, 5000 ଚାଷୀ ଅଛନ୍ତି। ମାତ୍ର 30 ଦିନର ୱିଣ୍ଡୋ ଅଛି, ତା ଦେହରୁ ରବିବାର ଛାଡ଼ିଦେଲେ 25 ଦିନର ୱିଣ୍ଡୋ ରହୁଛି। ପ୍ରତିଦିନ ଆମେ ଯାହା ଦେଖୁଛୁ, 10ରୁ 15 ଲୋକ ରେଜିଷ୍ଟ୍ରେସନ କରୁଛନ୍ତି, ଅର୍ଥାତ୍ ମାସେ ଭିତରେ 200ରୁ 250 ଲୋକ କରିପାରିବେ। ଅର୍ଥାତ୍ ଯେତିକି ଚାଷୀ ଅଛନ୍ତି ୟା ଦେହରେ ଗୋଟେ ସୋସାଇଟିରେ ରେଜିଷ୍ଟ୍ରେସନ ହେଇକି ଅଛନ୍ତି, ତା ଦେହରୁ ମାତ୍ର 10-20% ଲୋକ ହିଁ ଧାନ ଦେବା ପାଇଁ ଏ ରେଜିଷ୍ଟ୍ରେସନ କରିପାରିବେ। ତାର ଅର୍ଥ ହେଉଛି ଏଇଆ, ଯଦି 100 ଜଣ ଚାଷୀ ଆମ ଜିଲ୍ଲାରେ ଅଛନ୍ତି, ମାତ୍ର 15ରୁ 20% ଚାଷୀ ଧାନ ଦେବାରେ ସକ୍ଷମ ହେଇପାରିବେ। ଏ ସ୍କିମ୍ କାମ କରିବ ନାହିଁ, ସ୍କିମ୍ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେବ। ସରକାରଙ୍କ ପାଖରେ ଯଦି ଟଙ୍କା ନାହିଁ, ସରକାର ଅପେକ୍ଷା କରନ୍ତୁ, ସମୟ ନିଅନ୍ତୁ, କିନ୍ତୁ ତାର ଅର୍ଥ ନୁହେଁ ଯେ ଏଭଳିଆ ଏକ ନିୟମ କରିକି ଶତକଡ଼ା 70-80 ଭାଗ ଲୋକଙ୍କୁ ଏଭଳିଆ ଏକ ସ୍କିମ୍ରୁ ବଞ୍ଚିତ କରନ୍ତୁ। ଏହା ଥିଲା ଆମର ଜିଲ୍ଲାପାଳଙ୍କ ନିକଟରେ ଦାବି। ଆମେ କହିଛୁ ଯେ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ, ଏ ନିୟମରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।